ଜୟ ଜଗନ୍ନାଥ, ମୁଁ ହେଉଛି ଅନିତା।
ସେ ଡେଲି ୟୁଜ୍ ଚପଲ ଧରିକି ଆଇଥିଲା ପିନ୍ଧିବ।
ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ଦୟାରୁ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନ ଦୟାରୁ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଗେ ତ ଏଇ ଚପଲଟା ସେ ପିନ୍ଧେନି, ଏବେ ଏବେ ଟିକେ ପିନ୍ଧୁଛି।
ଆଜି ହେଉଛି ଆମ ସାନ ଭଉଣୀର ଶ୍ୱଶୁରଙ୍କର ବର୍ଷିକିଆ, ସେଥିପାଇଁ ଆମେ ଯାଉଛୁ ସମସ୍ତେ ମୋଟରି। ଚାଲନ୍ତୁ ଦେଖି ମୋ ନାତି ଗୁଲୁ। କନ୍ୟାକୁମାରୀ ଟ୍ରେନ୍ ଆସିଲା ଦେଖନ୍ତୁ।
ଦେଖ ଟିକେ ସିଆଡ଼କୁ। ଆମେ ଭିଡ଼ିଓରେ ଛାଡ଼ିବା ଦେଖୁନା।
ଭାଣ୍ଡ ପାଉଥିବ ପୂଜା ଘଡ଼ି ହୋଇବେ ଦାସୀ,
ଘରଣି ହୋଇବେ ଦାସୀ, ଘରଣି ହୋଇବେ ଦାସୀ, ଘରଣି ହୋଇବେ ଦାସୀ, ଘରଣି ହୋଇବେ ଦାସୀ।
ଦେଖାଇବେ ପାଦ ପୁରାତନ
କରି।
ଏ କଳି ପ୍ରାଦୁର୍ଭାବ ବଳରେ ଦେବତା ମାନେ ସବୁ ଲୁଚିଯିବେ, କେହି କାହାକୁ ଦେଖାଦେବେନି ଆଜ୍ଞା। ଧର୍ମ ନ କରିବା।
ବାବୁ, ଏ ବାବୁ, ନେ ଅନେଇଲୁ, ଅନେଇଲୁ।
ମନା କରିଦଉଛନ୍ତି, କେହି ଧର୍ମ ଠାରେ ଭିକ୍ଷା ଦେବେନି, ଧର୍ମ କେହି କରିବେ ନାହିଁ।
ଅନିଲୁ।
ଆଜ୍ଞା ଦେଖିଲେ ଆମର
ଗଛଟା ଏତେ ବଡ଼।
ଜୟ ଜଗନ୍ନାଥ, ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ଦୟାରୁ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନ ଦୟାରୁ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ବହୁତ ସଂଖ୍ୟାରେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଜଲ୍ଦି ଜଲ୍ଦି ଯାଇକି ଯେଉଁ ଭାଇ ଭଉଣୀମାନେ ସପୋର୍ଟ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେଇ ଭାଇ ଭଉଣୀମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କାକୁଡ଼ି ମାନେ ସାଲାଡ଼ କରିବା ପାଇଁ ଏଥିରେ ମୂଳା, ଗାଜର ଆଉ କାକୁଡ଼ି, ଟମାଟୋ ପକାଇଛି ଆଉ ଧନିଆ ପତ୍ର ପକାଇଛି। କିଛି ମିକ୍ସ କରିନି। ଆଉ ତାକୁ ମୁଁ ବିଟ୍ ଲୁଣ ପକାଇଛି, ଦହି ପକାଇନି। ଦହି ପକାଇବି, ନହେଲେ ନାହିଁ ଲେମ୍ବୁ ଚିପୁଡ଼ି ଦେବି। ଆଉ କଞ୍ଚା ପିଆଜ ମୁଁ ପକାଉନି, କାହିଁକିନା ମୋତେ ଗ୍ୟାସ୍ ହେଇଯାଉଛି କହିକି। କୋବିର ତରକାରୀ କରିଥିଲି, ଦେଖନ୍ତୁ କୋବି ତରକାରୀ କଣ ଛାଣିକି ରଖିଛି। ଏଇଠି ମୋର ଭାତ ପାଣି ବସିଛି। ଭାତଟା ମୁଁ ଟିକେ ପଛରେ ବନେଇଛି। ଭାତ ପାଣି ବସିଛି, ପାଣିଟା ଟିକେ ତାତିଗଲେ ମୁଁ ଚାଉଳ ପକାଇବି। ବାସନ ସବୁ ପଡ଼ିଛି, କାହିଁକିନା କାଲି ହେଉଛି ସଂକ୍ରାନ୍ତି, ସେଥିପାଇଁ ସବୁ ବେଲଣା ପଟା ସବୁ ଆଣିକି ମଜାମଜି କରିଦେଇ ପନି ଫନି ମଜାମଜି କରି ରଖିନେବି। ସବୁ ମଜାମଜି ସରିଲେ ଖାଇ ପିଇ ସାରିକି ଘରଟା ଟିକେ ପୋଛି ନେବି। ସକାଳେ ପୋଛି ଦିଏ, ଆଜି ମୋତେ ସମୟ ମିଳିଲାନି, ସେଥିପାଇଁ ସକାଳେ ପୋଛିନି, ବର୍ତ୍ତମାନ ପୋଛି ନେବି। ଫ୍ରେଣ୍ଡ, ଦେଖନ୍ତୁ ମୋର ଭାତ ଫୁଟିଲାଣି। ଦେଖନ୍ତୁ, ମୋର ଡାଲମା ବି ରେଡ଼ି ହେଇଯାଇଛି। ତ ହେଇଗଲାଣି ମୋର।